କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଥୁଆମୂଳ ରାମପୁର ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଭୟାରଣ୍ୟ କର୍ଲାପାଟ ଖଣ୍ଟୁଆଳମାଳି ସ୍ଥାୟୀ ସୁରକ୍ଷା ସମିତି ପକ୍ଷରୁ 4/6/2025 ତାରିଖ ବୁଧବାର ଦିନ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଅନୁପସ୍ଥିତି ରହିଥିବା ଯୋଗୁଁ ଅତିରିକ୍ତ ତହସିଲଦାର ଦେବାଶିଷ କରକରିଆଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଥିବା ବିଷୟବସ୍ତୁ ମଧ୍ୟରେ ରହିଛି ଯେ, ଆଦିବାସୀଙ୍କୁ ଦିଆଯାଇଥିବା ଜଙ୍ଗଲ ଜମି ପଟ୍ଟାର ଜମି ଚିହ୍ନଟ ଏବଂ ଆଦିବାସୀ, ହରିଜନ ଓ ଅନ୍ୟାନ୍ୟ ବର୍ଗର ଭୂମିହୀନମାନଙ୍କୁ ଚିହ୍ନଟ କରି ଜମି ପଟ୍ଟା ପ୍ରଦାନ, ଆଦିବାସୀ ଜମିକୁ ଅର୍ଥକାରୀ ଫସଲ ଓ କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଉ, ଓଡ଼ିଶାରେ କପଡ଼ା ଶିଳ୍ପୀ, ଔଷଧ ଶିଳ୍ପ, ଇଲେକ୍ଟ୍ରୋନିକ୍ ଶିଳ୍ପ ପ୍ରତିଷ୍ଠା କରାଯାଉ ବୋଲି ଉକ୍ତ ସମିତି ପକ୍ଷରୁ ଦାବି ଜଣାଇଛନ୍ତି। ତେବେ ଥୁଆମୂଳ ରାମପୁର ବଜାର ଦ୍ୱାରା ଏକତ୍ରିତ ଭାବରେ ସେମାନେ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ପହଞ୍ଚି ଦାବିଗୁଡ଼ିକୁ ଉପସ୍ଥାପନା ପୂର୍ବକ ସମିତିର ବରିଷ୍ଠ ନେତୃମଣ୍ଡଳୀ ନିଜ ନିଜ ଅଭିଭାଷଣ ରଖି ତହସିଲଦାରଙ୍କ ଅନୁପସ୍ଥିତି ରହିଥିବା ଯୋଗୁଁ ଅତିରିକ୍ତ ତହସିଲଦାର ଶ୍ରୀ ଦେବାଶିଷ କରକରିଆଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ରଟିକୁ ପ୍ରଦାନ କରିଥିଲେ। ଅତିରିକ୍ତ ତହସିଲଦାରଙ୍କୁ ଉକ୍ତ ଦାବିପତ୍ର ଦେବା ସମୟରେ ଦାମୋଦର ବେହେରା, ସିପିଆଇ ରାଜ୍ୟ ସମ୍ପାଦକ ଲେନିନ ମହାନ୍ତି, ଜନ ଆନ୍ଦୋଳନକାରୀ ସିପିଆଇ ବ୍ରିଟିଶ ନାୟକ, ଖଣ୍ଟୁଆଳ ମାଳି ସୁରକ୍ଷା କମିଟି ସମ୍ପାଦକ କାର୍ତ୍ତିକ ମାଝୀ, ଖଣ୍ଟୁଆଳ ମାଳି ସ୍ଥାୟୀ ସୁରକ୍ଷା ସମିତି ସଭାପତି ସନାତନ ମାଝୀ, ବ୍ଲକ ଆଦିବାସୀ ସଂଘ ସଭାପତି ବୀର ବଜରଙ୍ଗ ଚାରୁ, ମଞ୍ଜୁଦାର ନାୟକ, ଖଣ୍ଟୁଆଳ ମାଳି ସ୍ଥାୟୀ ସୁରକ୍ଷା ସମିତି ସଦସ୍ୟ ରାମ ମାଝୀ, କର୍ଲାପାଟ ଖଣ୍ଟୁଆଳ ମାଳି ସ୍ଥାୟୀ ସୁରକ୍ଷା ସମିତି ସଦସ୍ୟ ବଳଭଦ୍ର ଜାନି, ସରପଞ୍ଚ ସଂଘ ସଭାପତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଖଣ୍ଟୁଆଳ ମାଳି ସ୍ଥାୟୀ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ସମେତ ଶତାଧିକ ନାରୀ ପୁରୁଷ ଏଥିରେ ସାମିଲ ହୋଇଥିଲେ। ଥୁଆମୂଳ ରାମପୁର ଥାନାଧିକାରୀ କୈବଲ୍ୟ ସେଠଙ୍କ ସହିତ ତାଙ୍କ ସହକର୍ମୀ ତଥା ଆଇଆର୍ବି ଓ ସୁରକ୍ଷାକର୍ମୀ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାହିଁ, ତାଙ୍କ ଡାକ୍ତରଖାନାରେ ଡାକ୍ତର ନାହିଁ, ସେମାନେ ଉତ୍ତେଜିତ ହେବେ କି ନାହିଁ? ଆଇନକୁ ହାତକୁ ନେବେ କି ନାହିଁ? ନେବେ ତ? ତେଣୁ ପୁଲିସ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଆପଣମାନେ ଆଇନ ପାଇଁ ସୁରକ୍ଷାର ଦାୟିତ୍ୱରେ ଅଛନ୍ତି। ଯଦି ଆଇନକୁ ଯୋଉ ରିଜର୍ଭ ଫରେଷ୍ଟରେ ହାତୀ, ବାଘ, ଭାଲୁ ରହିବା ପାଇଁ ଫରେଷ୍ଟ ଆଇନ ହେଇଥିଲା, ରିଜର୍ଭ ଫରେଷ୍ଟରେ ସଂରକ୍ଷିତ ଜଙ୍ଗଲ ହେଇଥିଲା, ସେଇ ଜଙ୍ଗଲକୁ ବେଆଇନ ଭାବରେ କମ୍ପାନୀ ମାନଙ୍କୁ ଦବା କେତେ ଦୂର ଯୁକ୍ତି ସଙ୍ଗତ? ତା ବେଆଇନ ନୁହେଁ କି? ସେମାନେ ଆରେଷ୍ଟ ହବା ଦରକାର କି ନାହିଁ? ଆଦିବାସୀ କଲେ ସିଏ ଆରେଷ୍ଟ ହେବେ, ଅଥଚ କମ୍ପାନୀ ବେଦାନ୍ତ ମୈତ୍ରୀ କମ୍ପାନୀ ନିୟମଗିରିରେ ହଜାର ହଜାର ଗଛ କାଟିବେ, ଝରଣା ଯିବ, ବକ୍ସାଇଟ ଯିବ, ଗାଁ ଯିବ, ଦେବାକୁ ହବ। ଆମେ ଭୂମିହୀନ, ରାଜ୍ୟ ସରକାର ନିଷ୍ପତ୍ତି କରିଛି, ଆମକୁ ଘର ଦିଅ, ପଟ୍ଟା ଦେବାକୁ ହବ। ଜମି ଡିମାର୍କେସନ କରି ତହସିଲଦାରଙ୍କ ଦାୟିତ୍ୱ, ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ, ଜମି ଚିହ୍ନଟ କରି ଆଦିବାସୀକୁ ସ୍ଥାୟୀ ପଟ୍ଟା ଦେବାକୁ ହବ। ଯଦି ଆଇନକୁ ବେଖାତିର କରି କୁମ୍ଭକର୍ଣ୍ଣ ନିଦ ଶୋଇଥିବେ ଆପଣମାନେ, ସେଦିନ ଆଦିବାସୀମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ। ଆଜି ଆମେ ସାକ୍ଷୀ ରଖିକିରି ଯାଉଛୁ ପୋଲିସ ବନ୍ଧୁମାନଙ୍କୁ। ବନ୍ଧୁମାନେ, ଆମେ ନିବେଦନ କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ଆଇନକୁ କାର୍ଯ୍ୟକାରୀ କରାଯାଉ। ଆଦିବାସୀ ମାନଙ୍କର, ଦଳିତ ମାନଙ୍କର, ଗରିବ ପଛୁଆ ବର୍ଗ ମାନଙ୍କର ଜୀବନ ଜୀବିକା ରହୁ, ସୁରକ୍ଷିତ ରହୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାହୁଁ। ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତାକୁ କରିବେ ନାହିଁ, ଆଇନକୁ ମାନିବେ ନାହିଁ, ତାହେଲେ ଆମେ ବାଧ୍ୟ ହେଇକିରି ଆଇନକୁ ହାତକୁ ନେବାକୁ ବାଧ୍ୟ। ଏଇଟା ପ୍ରଥମ ଆନ୍ଦୋଳନ ଆମେ ନୁହଁ, ଆମେ ବହୁବାର ଆନ୍ଦୋଳନ କରିଛୁ, ବହୁବାର ଜିଲ୍ଲାପାଳଙ୍କୁ ଜଣାଇଛୁ, ତହସିଲଦାରଙ୍କୁ ଜଣାଇଛୁ, ଡବ୍ଲ୍ୟୁଙ୍କୁ ଜଣାଇଛୁ, ଏପର୍ଯ୍ୟନ୍ତ କର୍ଣ୍ଣପାତ ହଉନାହିଁ। ଯଦି କର୍ଣ୍ଣପାତ ହବ ନାହିଁ, ତାହେଲେ ଆମେ କଣ କରିପାରିବୁ? ଆପଣମାନେ ଜବାବ ଦେବେ। ଆମେ ଆପଣମାନେ ଆପଣମାନଙ୍କୁ ଜବାବ ଦିଅନ୍ତୁ ଯେ ଆମେ କଣ କରିବୁ। ତେଣୁ ଆପଣମାନେ ଆଲୋଚନା କରନ୍ତୁ ଜିଲ୍ଲା ପ୍ରଶାସନ ସହିତ, କଲେକ୍ଟର ସହିତ, ତୁରନ୍ତ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ।
ପଦ୍ଧତିରେ ଆଦିବାସୀମାନେ କେମିତି ଜମି ପାଇବେ, କେମିତି ଘର ଢିଅ ପଟ୍ଟା ପାଇବେ, ତାର ବ୍ୟବସ୍ଥା କରନ୍ତୁ। ନହେଲେ